ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ଶ୍ଲୋକଟିଏ ରହିଛି। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଅଜାଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘ ଡ଼ମ୍ବୁରେ ଦାମ୍ପତ୍ୟେ କଳହଶ୍ଚୈବ ମାହାଡମ୍ବେ ଲଘୁକ୍ରିୟା। ଅଜା ଛାଗ ଛେଳି, ଆପଣମାନେ ଦେଖିଛନ୍ତି, ଦୁଇଟି ଛେଳି ଯେତେବେଳେ ଯୁଦ୍ଧ କରନ୍ତି, ଲଢ଼େଇ କରନ୍ତି, କ'ଣ ଘଟିଥାଏ? ହଁ, ଶିଙ୍ଗ ଦୁଇଟିକୁ ଭୟଙ୍କର ଭାବରେ ଉଠାନ୍ତି, ମୁଣ୍ଡକୁ ଭୟଙ୍କର ଭାବରେ ପ୍ରାରମ୍ଭିକ ଅବସ୍ଥାରେ ଉଠେଇଥାନ୍ତି। ଯେତେବେଳେ ଲଢ଼େଇ ପ୍ରକ୍ରିୟା ଆରମ୍ଭ ହୁଏ, ଆସ୍ତେ ଆସ୍ତେ ଦୁଇଟି ଶିର କେବଳ ସ୍ପର୍ଶ କରେ। ଜୋରେ ଆଘାତ କରନ୍ତି କି? କରନ୍ତି ନାହିଁ। ଏଇସବୁ ଦୃଶ୍ୟ ଆପଣମାନେ ଦେଖିଛନ୍ତି। ଋଷିଙ୍କର ଶ୍ରାଦ୍ଧ ଉପରେ ଆଲୋଚନା କରିବା। ଋଷି ବୈରାଗୀ ସନ୍ନ୍ୟାସୀ, ଧନ ସମ୍ପତ୍ତି ଯଥେଷ୍ଟ ରହିବ କି? ରହିନଥାଏ। ଆଜି ଅମୁକ ଋଷିଙ୍କର ପିତୃଶ୍ରାଦ୍ଧ, କ'ଣ କରନ୍ତି? ସେଇ ନଦୀର ଜଳ ମଧ୍ୟରେ ପ୍ରବେଶ କରନ୍ତି, ହାତରେ ଆଞ୍ଜୁଳରେ ଜଳକୁ ଧାରଣ କରନ୍ତି, ମନ୍ତ୍ରପାଠ କରନ୍ତି, ପିତୃପୁରୁଷଙ୍କୁ ଅର୍ପଣ କରନ୍ତି, ପିତୃପୁରୁଷକୁ ପ୍ରଦାନ କରନ୍ତି ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। କିନ୍ତୁ ଆମେମାନେ ଶୁଣିଥାଉ ଆଜି ଅମୁକ ଋଷିଙ୍କର ଶ୍ରାଦ୍ଧ ରହିଛି, ଏସବୁ ପ୍ରକ୍ରିୟା ଚାଲିଥାଏ। ପ୍ରଭାତେ ମେଘ ଡ଼ମ୍ବୁରେ, ଆପଣମାନେ ଦେଖିଥିବେ, ଯଦି ପ୍ରାତଃ ସମୟରେ ମେଘଖଣ୍ଡ ଆକାଶରେ ଦୃଶ୍ୟମାନ ହେଉଥିବ, ଭୟଙ୍କର ଭାବରେ ଗର୍ଜନ କରୁଥିବେ, ତେବେ କ'ଣ ଘଟିବ? ହଁ, କିଛି ସମୟ ପରେ ଆକାଶ ନିର୍ମଳ ହୋଇଯିବ, ସ୍ୱଚ୍ଛ ହୋଇଯିବ, ବୃଷ୍ଟିପାତ ହେବ ନାହିଁ। ଏସବୁ ଦୃଶ୍ୟ ଆପଣମାନେ ଦେଖିଛନ୍ତି। ପୁଣି ଦାମ୍ପତ୍ୟ ଜୀବନ ଉପରେ ଆଲୋଚନା କରିବା। ପତି ପତ୍ନୀ ରହିଥାନ୍ତି, କଳହ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପ୍ରାରମ୍ଭିକ ଅବସ୍ଥାରେ ଭୟଙ୍କର ରୂପ ଧାରଣ କରିଥାଏ। ହଁ, ଆଜି ମହାଭାରତ ହେବ, ପତି ପତ୍ନୀ ଭୟଙ୍କର ଭାବରେ କଳି ଲାଗିଛନ୍ତି। ଅନ୍ତିମ ପର୍ଯ୍ୟାୟରେ କ'ଣ ଘଟିଥାଏ ଆପଣମାନେ ଦେଖିଛନ୍ତି। ସମାଧାନ ହୋଇଥାଏ, ମିଳାମିଶା କରନ୍ତି, ହସ ଖୁସିରେ ଜୀବନ ଅତିବାହିତ ହୋଇଥାଏ। ଏଇଭଳି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଦେଖନ୍ତୁ, ଆରମ୍ଭରେ ଭୟଙ୍କର ରୂପ ଧାରଣ କରିଥାଏ, କିନ୍ତୁ କିଛି ସମୟ ପରେ ଲଘୁକ୍ରିୟା। ଯେଭଳି ଭାବରେ ଆରମ୍ଭ ହୋଇଥାଏ ସେଭଳି ଭାବରେ ଶେଷ ହୁଏ କି? ହୋଇନଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଗୋଟିଏ ପଦ ରଚନା କରିଛନ୍ତି। ସ୍ତ୍ରୀ ସ୍ତ୍ରୀ ବଶ ଲୋକ ମେଳେ, ସଙ୍ଗେ ନଥିବ ସର୍ବକାଳେ। ଯଦି ଆମେ ଦାମ୍ପତ୍ୟ କଳହ ଆରମ୍ଭ ହୋଇଛି, ଆମେ ଯୋଗଦାନ କରିବା, ଭାଗ ନେବା, କ'ଣ ଘଟିବ? ସେମାନେ କହିବେ, ଆରେ ସେଇ ବ୍ୟକ୍ତି ଉପସ୍ଥିତି ଜାହିର କରିଥିବା ହେତୁ ଆମମାନଙ୍କର କଳହ ପ୍ରକ୍ରିୟା ଆରମ୍ଭ ହେଲା, ଆମେ ଦୁଇ ଜଣ ଅତି ଭଲ। ଏସବୁ ପ୍ରକ୍ରିୟା ଆରମ୍ଭ ହୋଇଥାଏ ନା। ତେଣୁ କେତେକ କ୍ଷେତ୍ରରେ ଆରମ୍ଭ ଭୟଙ୍କର ହୋଇଥାଏ, ଅନ୍ତିମ କ'ଣ ଘଟିଥାଏ? ଲଘୁକ୍ରିୟା ଆରମ୍ଭ ହୋଇଥାଏ। ଦେଖନ୍ତୁ, ରଥଯାତ୍ରା ପରେ ସମାପ୍ତି ଘଟିଛି, ପୁଣି ହେରା ପଞ୍ଚମୀ ପ୍ରସଙ୍ଗ ରହିଛି। ପୁଣି ଲକ୍ଷ୍ମୀ ମାତା ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଥିଲେ ପତିଦେବ ଜଗନ୍ନାଥଙ୍କ ଉପରେ। ତାପରେ କ'ଣ ଘଟିଲା? ସବୁକିଛି ସମାଧାନ ଘଟିଲା ନା। ପ୍ରଭୁ ପତ୍ନୀଙ୍କର ଅଭିମାନକୁ ଭଗ୍ନ କରିବା ପାଇଁ ମିଠା ହାଣ୍ଡି ନେଇଥିଲେ। ଚକ୍ଷୁର ଚକ୍ଷୁର ମିଳନ ଘଟିଲା, ହୃଦୟ ହୃଦୟର ମିଳନ ଘଟିବ, କଥୋପକଥନ ଘଟିବ, ସମାଧାନ ଘଟିବ। ଏଇସବୁ ପ୍ରକ୍ରିୟା ରହିଛି। ଜୟ ଜଗନ୍ନାଥ।